କୋରାପୁଟ କୋଟିଆ ପରେ ଏବେ ରାଲେଗଡ଼ ସୁଙ୍କି ଉପରେ ଆନ୍ଧ୍ରର ନଜର। ରାଲେଗଡ଼ ଓ ସୁଙ୍କି ପଞ୍ଚାୟତର 12 ଖଣ୍ଡ ଗାଁର ଲୋକଙ୍କୁ ଆନ୍ଧ୍ରର ପ୍ରଲୋଭନ ଅଭିଯୋଗ।
లేదు, ఆంధ్ర వాళ్ళకి అయితే తెలియదు.
12ଟି ଗାଁର ପ୍ରାୟ 300 ଲୋକଙ୍କୁ ନେଇ କୋନବାଲଚାଠାରେ ଆନ୍ଧ୍ର ପକ୍ଷରୁ ବୈଠକ କରାଯାଇଥିବା ସୂଚନା ମିଳିଛି।
వారైతే వీళ్ళు చెప్తున్నది ఏమిటంటే, మేము ఒరిస్సాకు బొమ్మలు కట్టించడం లేదు, ఆంధ్ర వాళ్ళు కట్టించడం లేదు, మన లెక్కల ప్రకారం ఆంధ్రాలో కనిపించదు.
ତେଲୁଗୁରେ ଲେଖା ଜମି ପଟ୍ଟା ଦେଖାଇବା ସହିତ ଲୋକଙ୍କୁ କମ୍ବଳ ବଣ୍ଟାଯାଇଥିବା ନେଇ ମଧ୍ୟ ସୂଚନା ରହିଛି।
కాబట్టి కట్టించడం లేదని.
ସାଲୁର ବିଧାୟକ ରାଜାନା ଦୋରା ପ୍ରଲୋଭନ ଦେଖାଉଥିବା ଅଭିଯୋଗ ହୋଇଛି। ବୈଠକରେ ସାଲୁର ବିଧାୟକଙ୍କ ସହ ଆନ୍ଧ୍ରର ପ୍ରଶାସନିକ ଅଧିକାରୀ ବି ଥିଲେ।
ସିଏ କଣ ମୁଁ ଶୁଣିବା ପାଉଥିଲି କଣ ଆନ୍ଧ୍ର ମିଶୁ ବୋଲିକିନା ଯାଇଥିଲେ। କଣ ଆନ୍ଧ୍ର ଯୋଉ ଦରା ମାନଙ୍କୁ ସବୁ ST ବୋଲି କରୁନାହାନ୍ତି ଆଦିବାସୀ ବୋଲି ଆଦିବାସୀ ମାନେ ସେଇଥିପାଇଁ। ଆଉ ପାଖାପାଖି 300 ଲୋକ ଯାଇଥିଲେ। ସରପଞ୍ଚ ବି ସେଇଠି ଯାଇକି ତାଙ୍କୁ ଗାଳି ଗୁଲଜ କରିଛି, ସେମାନଙ୍କୁ ପାଟିତୁଣ୍ଡ କରୁଥିଲା କାହିଁକି ଯାଇଥିଲ ବୋଲି। ନା, ମୁଁ ବି ପରେ ଶୁଣିଲି, ସନ୍ଧ୍ୟାବେଳେ ଶୁଣିଲି।
ଏଇଟା ଆନ୍ଧ୍ରର ଗୋଟେ ଚକ୍ରାନ୍ତ ଆଉ କଣ।